24 ଘଣ୍ଟାରେ ରାଜ୍ୟର ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିଛି। ସର୍ବନିମ୍ନ ରାତ୍ରି ତାପମାତ୍ରା ସମତଳ ଅଞ୍ଚଳ ମଧ୍ୟରେ ଝାରସୁଗୁଡ଼ାର ଠାରେ 9.2 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ସେପରି ଆମର ଯେଉଁ ରହୁଛି ଏଫ୍ଏମ୍ୟୁ, ସେଥିରେ ମଧ୍ୟରେ କିରେଇରେ ମଧ୍ୟ 8 ଡିଗ୍ରୀ ସେଲସିୟସ୍ ସମତଳ ଅଞ୍ଚଳ ମଧ୍ୟରେ ରେକର୍ଡ଼ କରାଯାଇଛି। ଯେଉଁ ପାହାଡ଼ିଆ ଅଞ୍ଚଳ ରହୁଛି, ସେଥିମଧ୍ୟରେ ଆମର ଜି ଉଦୟଗିରି, କନ୍ଧମାଳ ଜିଲ୍ଲାରେ 7 ଡିଗ୍ରୀ ସେଲସିୟସ୍ ରାତ୍ରି ତାପମାତ୍ରା ରେକର୍ଡ଼ କରାଯାଇଛି। ତା ଛଡ଼ା ଆଉ କେତେକ ଅଞ୍ଚଳରେ, ଯେମିତି ରହୁଛି ଆମର ସୁନ୍ଦରଗଡ଼ ଏବଂ ଫୁଲବାଣୀରେ 10 ଡିଗ୍ରୀ ସେଲସିୟସ୍ ରାତ୍ରି ତାପମାତ୍ରା ରେକର୍ଡ଼ ହୋଇଥିବା ବେଳେ କେନ୍ଦୁଝରରେ 9.8 ଡିଗ୍ରୀ ସେଲସିୟସ୍ ରାତ୍ରି ତାପମାତ୍ରା ରେକର୍ଡ଼ କରାଯାଇଛି। ଆମର ବର୍ତ୍ତମାନ ଯଦି ଦେଖିବା, ଆମର ଉତ୍ତର ଓଡ଼ିଶାରେ ରାତ୍ରି ତାପମାତ୍ରା ଗତକାଲି ତୁଳନାରେ ଆଜି ସାମାନ୍ୟ ତଳକୁ ଖସିଥିବା ବେଳେ ଆମର ଦକ୍ଷିଣ ଓଡ଼ିଶାରେ ଦୃଷ୍ଟାନ୍ତମୂଳକ ଭାବେ ତଳକୁ ଖସିଛି। ତାଠାରୁ ଆମର ଫୁଲବାଣୀ, ଭବାନୀପାଟଣା, ଅନୁଗୁଳ ଏସବୁ ସହରରେ ଗୋଟେରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦୃଶ୍ୟମାନ ହେଇଛି। ବର୍ତ୍ତମାନ ଯେଉଁ ବାୟୁ ଚଳାଚଳ ରହୁଛି, ସାମାନ୍ୟ ଉତ୍ତରା ବାୟୁ ଯେଉଁଟାକି ଉତ୍ତର ଓଡ଼ିଶାକୁ ପ୍ରଭାବିତ କରୁଥିବାରୁ ରାତ୍ରି ତାପମାତ୍ରା ସେ ଅଞ୍ଚଳରେ ତଳକୁ ଖସିଛି ବା ସ୍ୱାଭାବିକ ଠାରୁ ସାମାନ୍ୟ ତଳେ ରହିଛି। ଆମର ଯଦି ଦେଖିବା, ପାଖାପାଖି ଝାରସୁଗୁଡ଼ାରେ ସ୍ୱାଭାବିକ ଠାରୁ 3.1 ଡିଗ୍ରୀ କମ୍ ରହିଛି। ସେହିପରି ଆମର ଯେଉଁ ରହୁଛି ଉତ୍ତର ଓଡ଼ିଶାର ଆମର ବାଲେଶ୍ୱରରେ ମଧ୍ୟ 2.1 ଡିଗ୍ରୀ କମ୍ ରହିଛି। ତା ଛଡ଼ା କେଉଁଝରରେ ମଧ୍ୟ 2.2 ଡିଗ୍ରୀ କମ୍ ରହିଛି। କିନ୍ତୁ ଦକ୍ଷିଣ ଓଡ଼ିଶାରେ ଯଦି ଦେଖିବା, ଆମର ଏବେ ବି କେତେକ ଅଞ୍ଚଳରେ ରାତ୍ରି ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ଅଛି। ଯେମିତି ଆମର ରହୁଛି ବଲାଙ୍ଗୀରରେ 2.4 ଡିଗ୍ରୀ ଅଧିକ ରହିଛି। ସେହିପରି ଟିଟଲାଗଡ଼ରେ 2.6 ଡିଗ୍ରୀ ଅଧିକ ରହିଛି। ଫୁଲବାଣୀରେ 1.8 ଡିଗ୍ରୀ ରାତ୍ରି ତାପମାତ୍ରା 1 8 ଡିଗ୍ରୀ କମ୍ ରହିଛି। ଦେଖିବା ତାର ଆମର ଯେଉଁ 10 ଡିଗ୍ରୀ କିମ୍ବା ତାଠାରୁ କମ୍ ତାପମାତ୍ରା ଚାରୋଟି ସ୍ଥାନରେ ରେକର୍ଡ଼ ହେଇଛି, ଯେମିତି ସୁନ୍ଦରଗଡ଼ ଏବଂ ଫୁଲବାଣୀରେ 10 ଡିଗ୍ରୀ, ଝାରସୁଗୁଡ଼ା 9.2 ଏବଂ କେନ୍ଦୁଝରରେ 9.8 ଡିଗ୍ରୀ। ଆମର ବର୍ତ୍ତମାନ ଯେଉଁ ପାଣିପାଗର ପ୍ରଭାବ ରହୁଛି, କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ରାଜ୍ୟ ଉପରେ ବର୍ତ୍ତମାନ ନାହିଁ। ତେଣୁ ଆଗାମୀ 4ରୁ 5 ଦିନ ଯାଏଁ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। କିନ୍ତୁ ଯେଉଁ ରହୁଛି ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି, ଆମର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ ଏସବୁ ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦୃଶ୍ୟମାନ ହେବାର ସମ୍ଭାବନା ରହୁଛି। ଯେହେତୁ ବାୟୁ ଚଳାଚଳର ପ୍ରଭାବ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ, ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ଯେଉଁ ତାପମାତ୍ରା ରହୁଛି ସେହିପରି ରହିବାର ସମ୍ଭାବନା ରହୁଛି। ସେଥିରେ ବିଶେଷ ପରିବର୍ତ୍ତନ ହେବ ନାହିଁ। କିନ୍ତୁ କେତେକ ସ୍ଥାନରେ ଆଗାମୀ 24 ଘଣ୍ଟାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ରହିବ ଏବଂ 4-5 ଦିନ ପର୍ଯ୍ୟନ୍ତ ଏହି ପ୍ରକାର ଯେଉଁ ପାଗ ରହୁଛି ତାହା ଲାଗି ରହିବ ବୋଲି ଅନୁମାନ କରାଯାଉଛି।